ଚତୁର୍ଥ ଚୋର। କୌଣସି ଗୋଟିଏ ରାଜ୍ୟରେ ତିନିଜଣ କୁଖ୍ୟାତ ଡାକୁ ଥାଆନ୍ତି। ସେମାନେ ପ୍ରତିଦିନ କିଛି ନା କିଛି ଚୋରି କରନ୍ତି, ହେଲେ କେବେ ହେଲେ ଧରା ପଡ଼ନ୍ତି ନାହିଁ। ସେମାନଙ୍କ ନାମ ପଡ଼ିବା ମାତ୍ରେ ଧନୀ ଲୋକ ଥରୁଥିଲେ। ସେମାନଙ୍କୁ ବନ୍ଦୀ କରିବା ଉଦ୍ଦେଶ୍ୟରେ ସେହି ଦେଶର ରାଜା ନିଜେ ଚୋରର ବେଶ ଧରି ସାରା ରାତି ବୁଲୁଥାନ୍ତି। କିଛିଦିନ ଉତ୍ତାରୁ ଥରେ ରାଜା ଡାକୁମାନଙ୍କ ଆଡ୍ଡା ଜାଗାର ସନ୍ଧାନ ପାଇଲେ। ରାଜା ସେଠାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେମାନେ ସେଦିନର ଚୋରି ବିଷୟରେ ଚର୍ଚ୍ଚା କରୁଥିଲେ। ନୂଆ ଡାକୁକୁ ଦେଖି ପୁରୁଣା ଡାକୁଙ୍କ ମନରେ ସନ୍ଦେହ ହେଲା। ସେମାନେ ପଚାରିଲେ, ତୁମେ କିଏ? ଏଠାକୁ କି କାମରେ ଆସିଛ? ମୁଁ ବି ଜଣେ ଡାକୁ। ତୁମେମାନେ ଜଣାଶୁଣା ଡାକୁ। ତେଣୁ ମୁଁ ବି ମୋ ଶକ୍ତିର ପରିଚୟ ଦେବାକୁ ଆସିଲି, ରାଜା କହିଲେ। ସେମାନେ ହସି ହସି କହିଲେ, କ'ଣ ଆମ ଶକ୍ତି ଉପରେ ତୁମର ସନ୍ଦେହ ହେଉଛି? ନା। ତେବେ କୁହନା, ମୁଁ ବି ଟିକେ ଶୁଣେ ତୁମ ପାଖରେ କେମିତି ପ୍ରକାରର ଶକ୍ତି ଅଛି? ରାଜା କହିଲେ। ମୁଁ ଯେଡ଼େ ବଡ଼ ତାଲା ହେଲେ ବି ମୁହୂର୍ତ୍ତକ ମଧ୍ୟରେ ଖୋଲି ଦେଇପାରିବି, ପ୍ରଥମ ଚୋର କହିଲା। ମୁଁ ଭୂମି ଉପରେ କାନ ରଖି ମଧ୍ୟ କହିଦେଇପାରିବି ଧନ କେଉଁଠି ଗୁପ୍ତରେ ରଖାହୋଇଛି, ଦ୍ୱିତୀୟ ଚୋର କହିଲା। ଥରେ ମୁଁ ଯାହାକୁ ଦେଖିଦିଏ, ସିଏ ଯେତେ ଛଦ୍ମବେଶରେ ଆସିଲେ ମଧ୍ୟ ମୁଁ ଚିହ୍ନିନେବି, ତୃତୀୟ ଡାକୁ କହିଲା। ତାପରେ ତିନି ଜଣ ମିଶି ରାଜାଙ୍କୁ ପଚାରିଲେ, ଏବେ ତୁମେ କୁହ, ତୁମର କି ଶକ୍ତି ଅଛି? ରାଜା ମହା ଚିନ୍ତାରେ ପଡ଼ିଲେ। ତେବେ ବୁଦ୍ଧି ଖର୍ଚ୍ଚ କରି କହିଲେ, ମୁଁ ଯଦି ମୋ ମୁଦି ଉତାରି ତଳେ ରଖିବି, ତେବେ ଯାହାକୁ ବି ଯମଲୋକକୁ ପଠାଇ ପାରିବି। ଆଉ ଯଦି ତର୍ଜନୀ ଆଙ୍ଗୁଠିକୁ ଉପରକୁ ଉଠାଇଦେବି, ତେବେ ମରିବାକୁ ଯାଉଥିବା ଲୋକକୁ ମଧ୍ୟ ବଞ୍ଚାଇ ପାରିବି। ଏ କଥା ଶୁଣି ତିନି ଜଣ ଖୁବ୍ ଖୁସି ହେଲେ, କାରଣ ଏତେ ବଡ଼ ଶକ୍ତିଶାଳୀ ଡାକୁ ତାଙ୍କ ଦଳରେ ଯୋଗ ଦେଇଛି। ତାପରେ ରାଜା ପଚାରିଲେ, ଆଜି ରାତିରେ ଆମେ କେଉଁଠାକୁ ଚୋରି କରିବାକୁ ଯିବା? ତୁମେ ଯାହା କହିବ, ଯେଉଁଠିକି ଯିବାକୁ କହିବ ଯିବା। ତୁମେ ମଧ୍ୟ ଆମର ଶକ୍ତି ପ୍ରତ୍ୟକ୍ଷ ଦେଖିପାରିବ, ଡାକୁମାନେ କହିଲେ। ତେବେ ଚାଲ, ଆଜି ରାଜାଙ୍କ ଧନଭଣ୍ଡାର ଲୁଟ୍ କରିବା, ରାଜା ପ୍ରସ୍ତାବ ଦେଲେ। ସେଇ କଥା ହେଲା। ଚାରିଜଣ ଯାକ ଡାକୁ ଚୋରି କରିବା ନିମନ୍ତେ ରାଜମହଲ ଆଡ଼େ ଚାଲିଲେ। ପହରାବାଲା ଆଖିରେ ଧୂଳି ଦେଇ କୌଣସି ମତେ ଭିତରେ ପ୍ରବେଶ କଲେ। ଦ୍ୱିତୀୟ ଡାକୁ ମାଟିରେ କାନ ଡେରି କିଛି ଶୁଣିଲା ଏବଂ କହିଲା, ଧନଭଣ୍ଡାର ତ ହେଇ ସେଇପଟେ ଅଛି, ସାବଧାନ ହୋଇ ଚାଲ। ଚାରିଜଣ ଯାଇ ଧନଭଣ୍ଡାର ନିକଟରେ ପହଞ୍ଚିଲେ। ପ୍ରଥମ ଡାକୁ ମୁହୂର୍ତ୍ତକ ମଧ୍ୟରେ ତାଲା ଖୋଲିଦେଲା ଓ ଡାକୁମାନେ ଭିତରକୁ ଗଲେ। ସେହି ଅବସରରେ ରାଜା ଅନ୍ଧାରରେ କୁଆଡ଼େ ଲୁଚିଗଲେ ଓ ସେଠାରୁ ଖସିଯାଇ ସିପାହୀମାନଙ୍କୁ ପଠାଇଦେଲେ। ତିନି ଜଣ ଯାକ ଡାକୁ ଚୋରି ମାଲ ସହିତ ଧରା ପଡ଼ିଗଲେ। ଦ୍ୱିତୀୟ ଦିନ ସେମାନଙ୍କୁ ଦରବାରରେ ହାଜର କରାଗଲା। ରାଜାଙ୍କୁ ଦେଖିବା ମାତ୍ରେ ତୃତୀୟ ଡାକୁ ତାର ସାଙ୍ଗମାନଙ୍କୁ କହିଲା, କାଲି ଆମ ସହ ଚୋରି କରିବାକୁ ଆସିଥିବା ନୂଆ ଡାକୁ ତ ଏଇ ଲୋକ, ରାଜା। ବିଚାର ପରେ ରାଜା ତାଙ୍କ ମୁଦି ହାତରୁ ଉତାରି ତଳେ ରଖି ଡାକୁମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଲେ। ପରଦିନ ସେମାନଙ୍କୁ ଫାଶୀଖୁଣ୍ଟ ପାଖକୁ ନିଆଗଲା। ମନ୍ତ୍ରୀ ସେଠାରେ ପହଞ୍ଚି ଡାକୁମାନଙ୍କୁ ପଚାରିଲେ, ତୁମର ଅନ୍ତିମ ଇଚ୍ଛା କ'ଣ କୁହ? ଆମେ କେବଳ ରାଜାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ତାହା ହିଁ ଆମର ଅନ୍ତିମ ଇଚ୍ଛା, ଡାକୁମାନେ କହିଲେ। ରାଜା ଆସି ପହଞ୍ଚିଲେ ଓ ପଚାରିଲେ, ତୁମ୍ଭେମାନେ ମୋତେ କ'ଣ ପଚାରିବାକୁ ଚାହଁ? ମହାରାଜ, କଥା କ'ଣ କି ଆମେ ଆମ ଶକ୍ତି ସବୁ ଆପଣଙ୍କ ଆଗରେ ପ୍ରଦର୍ଶନ କଲୁ, କିନ୍ତୁ ଆପଣ ନିଜର ଦୁଇଟି ଶକ୍ତିରୁ ମାତ୍ର ଗୋଟିଏ ପ୍ରଦର୍ଶନ କଲେ। ଦ୍ୱିତୀୟଟି ଦେଖିଲେ ଆମେ ଖୁସି ହେବୁ। ଏହା ହିଁ ଆମର ଶେଷ ଇଚ୍ଛା, ଡାକୁମାନେ କହିଲେ। ରାଜା ଟିକିଏ ହସିଲେ ଓ ନିଜର ତର୍ଜନୀ ଆଙ୍ଗୁଠିକୁ ଉପରକୁ ଉଠାଇଲେ ଏବଂ ପର ମୁହୂର୍ତ୍ତରେ ସିପାହୀମାନେ ଡାକୁମାନଙ୍କୁ ବନ୍ଧନମୁକ୍ତ କଲେ। ତାପରେ ଡାକୁମାନେ ଚୋରି କାମ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲେ ଓ ରାଜାଙ୍କ ଦରବାରରେ ଚାକିରି ପାଇ ରାଜାଙ୍କୁ ଶ୍ରଦ୍ଧା ଭକ୍ତି ଦେଖାଇ ଭଲ ଭାବରେ କାମ କରି ସାଧୁ ଜୀବନ ବିତାଇଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।